ନମସ୍କାର, ମୁଁ ଲିଲି ପଟେଲ। ତେଜସ୍ୱିନୀ ସମାଜର ସ୍ୱରର ଏକ ନିଆରା ପ୍ରୟାସ ଜ୍ଞାନପ୍ରଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 89। ଆଜି ଆମ ସହିତ ଅଛନ୍ତି ଆଜିର ଅଧ୍ୟାୟର ଅତିଥି ଡକ୍ଟର ଭବାନୀ ଶଙ୍କର ପଟେଲ। ଦାଦା, ନମସ୍କାର। ଆଉ ଡକ୍ଟର ଭବାନୀ ଶଙ୍କର ପଟେଲ ଯିଏକି ଆମ ଅନୁଷ୍ଠାନର ଉପଦେଷ୍ଟା, ତା ସହିତ ପ୍ରତିଟି ଏପିସୋଡରେ ସେ ପାର୍ଟିସିପେଟ୍ କରିଥାନ୍ତି, ସଠିକ ଉତ୍ତର ମଧ୍ୟ ଦେଇଥାନ୍ତି ଆଉ ସେ ବହୁତ ଥର ପୁରସ୍କାର ଦାତା ମଧ୍ୟ ହେଇସାରିଛନ୍ତି। ତ ଆଜି ଆମକୁ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ବହୁତ ବହୁତ ଧନ୍ୟବାଦ ଦାଦା। ତ କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମେ ଆପଣମାନଙ୍କୁ ପଚାରିଥିଲୁ 10ଟି ପ୍ରଶ୍ନ, 10ଟି ପ୍ରଶ୍ନର ସଠିକ ଉତ୍ତର କହିଦେବୁ, କିନ୍ତୁ ତା ଆଗରୁ ଆମେ ସ୍ପେଶାଲ thanks ଦେବୁ ଆଜିର ଅଧ୍ୟାୟର ପୁରସ୍କାରଦାତା କିଶୋର ପଟେଲ ଆଜ୍ଞାଙ୍କୁ, ଯିଏକି ସ୍ୱଇଚ୍ଛାରେ ଏଇ ଅଧ୍ୟାୟର ପୁରସ୍କାର ରାଶି ନିଜେ ପ୍ରଦାନ କରିଛନ୍ତି। ତ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବୁ। ଆମେ ଆପଣମାନଙ୍କୁ ପଚାରିଥିଲୁ 10ଟି ପ୍ରଶ୍ନ, 10ଟି ପ୍ରଶ୍ନର ସଠିକ ଉତ୍ତର ପ୍ରଥମେ କହିଦେବୁ। ପ୍ରଶ୍ନ ନମ୍ବର 1, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ସଠିକ ଉତ୍ତର ନନ୍ଦିନୀ ଶତପଥୀ। ପ୍ରଶ୍ନ ନମ୍ବର 2, ଓଡ଼ିଶାର କୈଳାସ କାହାକୁ କୁହାଯାଏ? ସଠିକ ଉତ୍ତର କପିଳାସ। ପ୍ରଶ୍ନ ନମ୍ବର 3, ନୀଳଶୈଳ ଉପନ୍ୟାସର ରଚୟିତା କିଏ? ସଠିକ ଉତ୍ତର ସୁରେନ୍ଦ୍ର ମହାନ୍ତି। ପ୍ରଶ୍ନ ନମ୍ବର 4, ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ ଉତ୍ତର ବରଗଡ଼। ପ୍ରଶ୍ନ ନମ୍ବର 5, ପ୍ରଧାନପାଟ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ ଉତ୍ତର ଦେବଗଡ଼। ପ୍ରଶ୍ନ ନମ୍ବର 6, ମହେନ୍ଦ୍ରଗିରି ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ ଉତ୍ତର ଗଜପତି। ପ୍ରଶ୍ନ ନମ୍ବର 7, ମହାଭାରତ ଯୁଦ୍ଧ ସମୟରେ ଯୁଧିଷ୍ଠିର କେଉଁ ଶଙ୍ଖ ବଜାଉଥିଲେ? ସଠିକ ଉତ୍ତର ଅନନ୍ତ ବିଜୟ। ବିପ୍ଳବୀ କବି କାହାକୁ କୁହାଯାଏ? ସଠିକ ଉତ୍ତର ରବି ସିଂ। ପ୍ରଶ୍ନ ନମ୍ବର 9, ଇତିହାସର ପାଗଳ ବାଦଶାହ କାହାକୁ କୁହାଯାଏ? ସଠିକ ଉତ୍ତର ମହମ୍ମଦ ତୁଗଲକ। ପ୍ରଶ୍ନ ନମ୍ବର 10, ମେଘାଳୟର ରାଜଧାନୀର ନାମ କ'ଣ? ସଠିକ ଉତ୍ତର ଶିଲଂ। 10ଟି ପ୍ରଶ୍ନର ସଠିକ ଉତ୍ତର ତ ଆପଣମାନେ ଜାଣିସାରିଛନ୍ତି। ତ ବର୍ତ୍ତମାନ ସମୟ ଆସିଛି ଲକି ଡ୍ର ମାଧ୍ୟମରେ ଆମର ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ, କିନ୍ତୁ ତା ଆଗରୁ ଆମେ ଦାଦାଙ୍କ ଠାରୁ ଆଜି ଗୋଟେ କବିତା ଶୁଣିବା। ସେ ବଢ଼ିଆ କବିତା ବି ଲେଖନ୍ତି।
ବହି ପ୍ରକାଶିତ ହେଇଗଲାଣି, ତଥାପି ଆହୁରି 10 ଖଣ୍ଡ ବହି ପ୍ରକାଶିତ ହେବ, କିନ୍ତୁ ଅର୍ଥ ଅଭାବରୁ ମୁଁ ତାକୁ ଛପେଇ ପାରୁନି। ସେଇଟା ଗୋଟେ ବଡ଼ କଥା। ଅର୍ଥ ଅଭାବରୁ ମୁଁ ଛପେଇ ପାରୁନି। ମୋର ନିଜର ପେଟକୁ ଦେଖିକିରି ପୁଣି ଛପଉଛି ଧୀରେ ଧୀରେ।
ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦରୁ ଆଗକୁ ମଧ୍ୟ ଆଉ 10ଟା ପୁସ୍ତକ ଶୀଘ୍ର ଶୀଘ୍ର ପ୍ରକାଶିତ ହେବ ବୋଲି ଆମର ଆଶା।
ମୋର ଯେଉଁ କବିତା ଗୁଡ଼ାକ ବାହାରିଛି, ପ୍ରାୟ କୌଣସି କଥାବସ୍ତୁକୁ ନେଇକିରି ମୁଁ ଲେଖେ। ମୋର କବିତା ଭିତରେ ଭାବ ଥାଏ, ଭାଷା ଥାଏ, ଶୈଳୀ ଥାଏ, ଯାହାଫଳରେ ପାଠକ ଯେତେବେଳେ ତାହା ଶୁଣେ, ସେ ଜାଣିପାରେ ଯେ କବିତାର ମର୍ମ କ'ଣ। ଆମେ ଏବେ ଏମିତି କବିତା ପଢ଼ୁଛୁ, ଯାହାଫଳରେ କ'ଣ ହେଉଛି ନା ଶ୍ରୋତା ଜାଣିପାରୁନାହିଁ କ'ଣ ସବୁ ଲେଖା ହେଇଛି। କେବଳ କେତୋଟି ଶବ୍ଦ ଏବଂ ଧ୍ୱନିକୁ ନେଇକରି କବିତା ଲେଖିଦେଲେ ସେଇଟା ସେ କବି ହିଁ ଜାଣୁଛି, ଯେଉଁଟା ଆଧୁନିକ ଯୁଗର କବିତା ବୋଲି କୁହାଯାଉଛି। କିନ୍ତୁ ସେଇଟା ହେବା କଥା ନୁହେଁ ମୋ ମତରେ। ମୋ ମତରେ କବିତା ଭିତରେ ଭାବ ରହିବା ଉଚିତ। ଯଦି କବିତା ଭିତରେ ଭାବ ନାହିଁ, ତାହେଲେ ପାଠକ ଜାଣିବ କ'ଣ? ତେଣୁ ଏଇ ଯେଉଁ ମୁଁ କବିତା ପଢ଼ୁଛି ବା ମୋର ଯେତେ କବିତା ମୁଁ ଲେଖୁଛି, ପ୍ରାୟ ଭାବକୁ ନେଇକରି ପ୍ରାୟ ଲେଖେ। ମୋର ଭାଷା ଠିକ୍ ହୋଇନପାରେ, ମୋର ଶୈଳୀ ଠିକ୍ ହୋଇନପାରେ, କିନ୍ତୁ ମୋର ଭାବଟା ଠିକ୍ ଥାଏ। କାହିଁକି ମନେକର ଗୋଟେ ଶୀତ ଋତୁ ଉପରେ ଗୋଟେ କବିତା ଲେଖା, ଶୀତ ଋତୁରେ କ'ଣ କ'ଣ ହେଉଛି ଯଦି ଆମେ ଲେଖିପାରିଲୁ ନାହିଁ, ତାହେଲେ ତା ଭିତରେ କେବଳ ଶବ୍ଦ ସଂଯୋଜନା ଦେଇକରି ଆମେ କେବଳ କବିତା ଲେଖିଦେଲେ ହେବ ନାହିଁ। ଶୀତ ଅନୁଭବ କରୁ ପାଠକ, ଏ ଶ୍ରୋତା ସେ ଅନୁଭବ କରୁ ଯେ ମାନେ ଶୀତ ଋତୁରେ ଏଇ ସବୁ ଅନୁଭବ ହୁଏ, ତାହା ହିଁ କବିତା ମୁଁ ଭାବେ। ଆଉ ଶବ୍ଦ ସଂଯୋଜନା କରିଦେଲେ କ'ଣ ହେବ? ଯାହାକି ବୁଝିପାରୁନଥିବ, ସିମ୍ବଲିକ୍ ଦେଇକରି ଖାଲି ଶବ୍ଦ ସଂଯୋଜନା। ବର୍ତ୍ତମାନ ଯୁଗର କବିମାନେ ସେମିତି କରୁଛନ୍ତି। ଗୋଟେ ଜାଗାରେ ଜଣେ କହିଥିଲେ ଯେ କବି ତାହାକୁ କୁହାଯାଏ, ସେ କ୍ରିଟିସାଇଜ୍ କରିଛନ୍ତି, କବି ଯାହା ତାହାକୁ କୁହାଯାଏ ଯାହାର କବିତା କେହି ବୁଝିପାରନ୍ତି ନାହିଁ। ତାର ଅର୍ଥ କ'ଣ? ମାନେ କବି କେବଳ ବୁଝିପାରିବ, ମାନେ ସେ ନିଜର
ନିଜେ ଲେଖିଛି, ନିଜେ ହିଁ ଅନୁଭବ କରିପାରୁଥିବ ସେ କଣ ଲେଖିଛି।
ସେ ବୁଝିପାରିବ। ଆଚ୍ଛା, ଠିକ୍ ଅଛି। କବିତା ମୁଁ ଯାହା ଲେଖିଛି, ପ୍ରାୟ 100 ଖଣ୍ଡ କବିତା ମୁଁ ଲେଖିଲିଣି, ଏପର୍ଯ୍ୟନ୍ତ ମୋର ସଂକଳନ ହୋଇନାହିଁ। ମୁଁ ଆଜି ଯେଉଁ କବିତାଟି ଲେଖିଛି, ଏହା ମହାଭାରତର ଗୋଟେ ଅଂଶ ବିଶେଷ। ମହାଭାରତରେ କ'ଣ ହେଇଛି, ଯେତେବେଳେ ପାଞ୍ଚ ଭାଇ ଯାଇଛନ୍ତି ସ୍ୱର୍ଗକୁ, ସେହି ସମୟରେ ସମସ୍ତେ ପଢ଼ି ପଢ଼ି ଯାଇଛନ୍ତି, ପଢ଼ି ପଢ଼ି ଯାଇଛନ୍ତି। କିନ୍ତୁ ଯେତେବେଳେ ଦ୍ରୌପଦୀ ପଡ଼ି ଯାଇଛନ୍ତି, ଯୁଧିଷ୍ଠିର ତାଙ୍କୁ ମନା କରୁଛନ୍ତି। ଭୀମ ଦୌଡ଼ି ଯେ ଗଲେ ଯେତେବେଳେ, ସେ ମନା କଲେ, ଆରେ ତାର କର୍ମଫଳ ସେ ପାଇଛି, ତାକୁ କାହିଁକି ଉଠଉଛୁ? ଦେଖ, ସେଠି ଯେଉଁ ଦ୍ରୌପଦୀଙ୍କର ମାନସିକତା କ'ଣ ହେଇଥିବ, ଯିଏକି ଯୁଧିଷ୍ଠିର ତାଙ୍କର ନିଜର ସ୍ୱାମୀ, ସେ ଯଦି ଏମିତି କହୁଛନ୍ତି ଯେ ତାର କର୍ମଫଳ ସେ ପାଇବ, ତାହେଲେ ସେଇ ସ୍ତ୍ରୀର ବା ସେଇ ପତ୍ନୀର ମାନସିକତା କ'ଣ ହେବ? ସେଇ କଥାକୁ ଶ୍ରୀକୃଷ୍ଣଙ୍କ ନିକଟକୁ ସେ ଗୋଟେ ଚିଠି ଲେଖିଛନ୍ତି। ସେଇଟା ମୋର ଏଇଟା ଏଇଠି ଭାବ କ'ଣ? ଦ୍ରୌପଦୀ ଚିଠି ଲେଖିଛନ୍ତି, ଦ୍ରୌପଦୀ ଚିଠି ଲେଖିଛନ୍ତି, ଶେଷରେ ଲେଖିଛନ୍ତି, ମୁଁ ତୁମର ଇତି, ମୁଁ ତୁମର ଇତି। ପ୍ରିୟ ସଖା, ହେ ଗୋବିନ୍ଦ ମୁରାରୀ, ହେ ପୁରୁଷ ଶ୍ରେଷ୍ଠ, ହେ ମଧୁସୂଦନ, ମୁଁ ତୁମର କୃଷ୍ଣା ପ୍ରଣାମ କରୁଛି, ଘେନ ହେ ପ୍ରଭୁ। ଧର୍ମ ରକ୍ଷା ପାଇଁ ସାରା ଜୀବନ କେତେ ଯାତନା ପାଇଲି। ଭାବିଥିଲି ସ୍ୱାମୀଙ୍କ ସହ ଏକା ସାଥିରେ ସ୍ୱର୍ଗବାସୀ ହେବି, ହେଲେ ହିମାଳୟର ଉଚ୍ଚାଙ୍ଗ ଶିଖରରୁ ଢଳି ମୁଁ ପଡ଼ିଲି। ଯାହାକୁ ମୁଁ ସ୍ୱାମୀ ଭାବୁଥିଲି, ସେମାନେ ଲେଉଟିଲେ ନାହିଁ। ତାର ମାନସିକତା ଦ୍ରୌପଦୀ। ଭୀମ ଧରିବାକୁ ଧାଇଁ ଆସିଥିଲେ, ଭୀମ ଧରିବାକୁ ଧାଇଁ ଆସିଥିଲେ, ହେଲେ ମୋ ପ୍ରଥମ ସ୍ୱାମୀ ଡାକିଲେ ଆ ଚାଲିଆ ବୋଲି, ଆ ଚାଲିଆ ବୋଲି। ମୋ ସ୍ୱାମୀଙ୍କ ଏ ପଦଟିଏ କଥା ପୀଡ଼ା ଦେଲା ମନେ। ମୋ ସ୍ୱାମୀଙ୍କର ଏ ପଦଟିଏ କଥା ପୀଡ଼ା ଦେଲା ମନେ। ଭୀମ ଆ ଚାଲିଆ କହୁଛି, ତା କର୍ମଫଳ ସେ ହିଁ ଭୋଗୁ। ହେ ମୁରାରୀ, ସେଇ ନିସଙ୍ଗ ହିମାଳୟ ଶୃଙ୍ଗରୁ ମୁଁ ଭାବୁଥିଲି ନିଃସହାୟ ହୋଇ, କେତେ ମିଛ ସତେ ଏ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ, କେତେ ମିଛ ସତେ ଏ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ, କେତେ ମିଛ ସତେ ଏ ପ୍ରେମ, ଏ ସ୍ନେହ, ତ୍ୟାଗ ଓ ଉତ୍ସର୍ଗ। ଯୁଧିଷ୍ଠିରଙ୍କ କଥା, ତା କର୍ମ ହିଁ ସେ ଭୋଗିବ। ପ୍ରଶ୍ନବାଚୀ କରୁଛନ୍ତି, ଯାହାର କର୍ମ ପାଇଁ ଯଦି ସେ ହିଁ ଭୋଗିବ, ଯୁଧିଷ୍ଠିରଙ୍କର ଧର୍ମ ରକ୍ଷା ପାଇଁ ମୁଁ ହେଲି କାହିଁକି ନିନ୍ଦିତ? ପ୍ରଶ୍ନ କରୁଛନ୍ତି, ଯୁଧିଷ୍ଠିରଙ୍କର ଧର୍ମ ରକ୍ଷା ପାଇଁ ମୁଁ ହେଲି କାହିଁକି ନିନ୍ଦିତ? ସଂସାର ମୋତେ କେତେ ନିନ୍ଦା କଲା, ଛି ଛାକର କଲା, ପଞ୍ଚଭୋଗ୍ୟା ନାରୀ, ବେଶ୍ୟା ନାରୀ ବୋଲି କହିଲା। ମୁଁ ତେବେ କାହା ପାଇଁ ନିନ୍ଦା ମୁଣ୍ଡାଇଲି? କହ କହ ଏ ମୁରାରୀ, କହ କହ ଏ ମୁରାରୀ, ମୋ ଉତ୍ତର ଦିଅ, ମୋ ଉତ୍ତର ଦିଅ।
ବହୁତ ହି ବଢିଆ। ମାନେ ଦ୍ରୌପଦୀ ତାଙ୍କର ଭିତରେ ଥିବା ଯୋଉ ଅଭିମାନକୁ ସେ ପରିପ୍ରକାଶ କରି ଚିଠି ଲେଖିଛନ୍ତି, ବଢିଆ ଲାଗିଲା। କବିତା ଆକ୍ଚୁଆଲି ଏମିତି ହେବା କଥା। ବହୁତ ହି ବହୁତ ବହୁତ ଧନ୍ୟବାଦ ଦାଦା, ଏତେ ବଢିଆ ଗୋଟେ କବିତା ଆଜି ଆମକୁ ଆଉ ଆମ ଦର୍ଶକଙ୍କୁ ଶୁଣେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଆମେ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମ ହାତରେ ଅଛି ସଠିକ ଉତ୍ତରଦାତା ମାନଙ୍କର ଚିଠା। ତାକୁ ଫୋଲ୍ଡ କରି ବାଉଲରେ ପକେଇବୁ। ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ତାରିଣୀ ପଟେଲ, ଡୁଡୁକା। ପ୍ରିୟନାଥ ଦଣ୍ଡସେନା, ବଘଲା। ସୁନାମ ଶଙ୍କର ପଟ୍ଟନାୟକ, କ୍ଲବପଡ଼ା, ବଲାଙ୍ଗୀର। ସ୍ମିତାରାଣୀ ନାୟକ, ମନୁମୁଣ୍ଡା, ସୋନପୁର। ଉପେନ୍ଦ୍ର ଖମାରୀ, ପାଟନାଗଡ଼। ରଶ୍ମିତା ପ୍ରଧାନ, ହାଇଦ୍ରାବାଦ। ଗୌରାଙ୍ଗ ନାୟକ, ଡୁଡୁକା, ବଲାଙ୍ଗୀର। ଶିଶିର ପଟେଲ, ଡୁଡୁକା, ବଲାଙ୍ଗୀର। ରୋଶନୀ ନାୟକ, ଡୁଡୁକା, ବଲାଙ୍ଗୀର। ଶ୍ରୀ ରାଜକିଶୋର ପଣ୍ଡା, ରାମେଶ୍ୱର ନଗର, ବଲାଙ୍ଗୀର। ରାଜୀବ ପଟେଲ, ରୋଗ, ବଲାଙ୍ଗୀର। ଜ୍ୟୋତ୍ସ୍ନା ଦାସ, ବଲାଙ୍ଗୀର। ଆୟେଶା ପଟେଲ, କୁସଙ୍ଗ, ବଲାଙ୍ଗୀର। ଅର୍ପିତା ସାଏ, ତାଲପାଲିପଡ଼ା, ବଲାଙ୍ଗୀର। ନିରୁପମା ପଟେଲ, ଡୁଡୁକା, ବଲାଙ୍ଗୀର। ସୁଜିତ ପଟେଲ, ଦୁର୍ଗାପାଲି। ବିଶ୍ୱଜିତ ପଟେଲ, କୁସଙ୍ଗ। ସୋନାକ୍ଷୀ ସାହୁ, ଛୋଡନକି, ବରଗଡ଼। ସ୍ୱାଗତିକା ନାୟକ, ତାଲପାଲିପଡ଼ା, ବଲାଙ୍ଗୀର। ରମିଲା ସାହୁ, ପଟାଭାଡ଼ି, ସୋନପୁର। ପ୍ଲାବିନୀ ପଟେଲ, ଡୁଡୁକା। ସ୍ମିତାରାଣୀ ନାୟକ, ମନୁମୁଣ୍ଡା, ବୌଦ୍ଧ। ଜେପି ରାଉତ, ଭଦ୍ରା। ଡକ୍ଟର ଭବାନୀ ଶଙ୍କର ପଟେଲ, ତାଲପାଲିପଡ଼ା, ବଲାଙ୍ଗୀର।
ଅର୍ପିତା ସାହି ଡବଲ ପଳେଇ ଆସିଛି। ତ
ବର୍ତ୍ତମାନ ମୁଁ ଗୋଟେ ଏଠି ଗୋଟେ ମାନେ ପ୍ରଶ୍ନ କରୁଛି, ମାନେ ମୋର ଅନୁଭବଟା ମୁଁ କହୁଛି। ଯେଉଁ ଜ୍ଞାନ ପ୍ରବାହଟା, ଏଇଟା ପ୍ରକୃତରେ ବହୁତ ଲୋକଙ୍କର ଜ୍ଞାନକୁ ପରିବର୍ଦ୍ଧିତ କରୁଛି। ଏକବାରି ଭଲ ଗୋଟେ ତମେ ଯେଉଁଟା କାର୍ଯ୍ୟକ୍ରମ କରୁଛ ଏବଂ ଏହାଦ୍ୱାରା କ'ଣ ହେଉଛି, ବହୁତ ଲୋକ ଯେଉଁ ଦେଉଛନ୍ତି ଏବଂ ତା ଭିତରେ ଯେଉଁ ସିଲେକ୍ଟ ହେଉଛି, ସେଇଟା ବଡ଼ କଥା। ଆଚ୍ଛା, ଯେତେବେଳେ ଗୋଟେ ମନେକର ଗୋଟେ 30 ଜଣ ଦେଲେ, 30 ଜଣରୁ 15 ଜଣ ଫେଲ୍ ହେଲେ ଏବଂ ଆଉ 15 ଜଣ ପାସ୍ ହେଲେ। ତ ଯିଏ ଫେଲ୍ ହେଲା ସେ ଭାବୁଛି କ'ଣ ନା ମୁଁ ନେକ୍ସଟ ଟାଇମ୍ ମୁଁ ମଧ୍ୟ ସେଇ ନମ୍ବରରେ ଆସିବି।
ଆସିବି।
ଏଇ ଯେଉଁ ଗୋଟେ ପ୍ରତିଯୋଗିତାମୂଳକ ଯେଉଁ ଭାବନା ତାର ଭିତରେ ଯେଉଁ ସୃଷ୍ଟି ହେଉଛି, ତାହା ତୁମେ କରିପାରୁଛ। ତେଣୁ ଏହି ଜ୍ଞାନ ପ୍ରବାହଟା ବହୁତ ଭଲ କାମଟେ କରୁଛ। ମୁଁ ଯେତେବେଳେ ସିଲେକ୍ଟକୁ ଆସିଯାଏ, ମୁଁ ଭାରି ଖୁସି ହେଇଯାଏ, ଯାହା ହଉ ଲିଲି ପଟେଲ ମୋ ନାଁଟା ଧରିଲେ। ସେ ଯାହା ହଉ, ମୁଁ ଯଦିଓ କେବେ ପୁରସ୍କାର ବେଶୀ ପାଉନି, ତଥାପି ସେଇଟା ମାନେ ପୁରସ୍କାର ବଡ଼ କଥା ନୁହେଁ।
ଆଉ ଗୋଟେ କଥା ଦାଦା, ଯେବେ ବି ପୁରସ୍କାର ପାଇଛନ୍ତି, ସେ ନିଜେ ପୁରସ୍କାର ଦାତା ହୋଇଛନ୍ତି, ପୁରସ୍କାର ରାଶି କେବେ ଗ୍ରହଣ କରିନାହାନ୍ତି। ସେ ସହଯୋଗ ସବୁବେଳେ ଆମ ଉପରେ ଥାଉ, ନିଶ୍ଚିତ ଭାବରେ ଆମେ ଆଗକୁ ବଢିବୁ ଦାଦା।
ତ ସେଇ ପୁରସ୍କାର ରାଶି ବଡ଼ କଥା ନୁହେଁ, ସେଇ ପୁରସ୍କାର ବଡ଼ କଥା ନୁହେଁ। ସେଇଟା କ'ଣ ନା ଆମ ଭିତରେ ଯେଉଁ ପ୍ରତିଯୋଗିତାମୂଳକ ଯେଉଁ ଗୋଟେ ଭାବନା ସୃଷ୍ଟି ହେଉଛି, ନେକ୍ସଟ ଟାଇମ୍ ମୁଁ ନିଶ୍ଚୟ ଜିତିବି, ଏଇ ମନୋଭାବଟା ଯେତେବେଳେ ଆସୁଛି, ସେ ନିଶ୍ଚୟ ପଢ଼ାପଢ଼ି କରୁଥିବ। ତ ସେତେବେଳେ ସେ ଯେଉଁ ୱିନ୍ କରି ଯାଉଛି, ସେଇଟା ବଡ଼ କଥା।
ନିହାତି ଭାବରେ। ଆଉ ଗୋଟେ କଥା, ଆମେ ମଣିଷ ସବୁବେଳେ ଯେତେ ଦିନ ଆମେ ବଞ୍ଚିଛୁ ସେତେ ଦିନ ଶିଖିବା କଥା। ତ ଆମେ କିଛି କଥା ଆମେ ମଧ୍ୟ ମୁଁ ମଧ୍ୟ ଜାଣିନଥାଏ, ଆପଣମାନଙ୍କ ମାନେ ଉତ୍ତରରୁ ବି ମୁଁ କିଛି ଜାଣିପାରେ। ତ ଯୋଉ କଥା ଯେଉଁମାନେ ଜାଣିନଥାନ୍ତି, ସେମାନେ ବି ଜାଣିପାରନ୍ତି ଜ୍ଞାନପ୍ରଭା ମାଧ୍ୟମରେ, ସେଥିପାଇଁ ଖୁସି ଲାଗେ। ଆଉ ଏତେ ସବୁ ଏବେ ପ୍ରତି ସପ୍ତାହରେ ପ୍ରଶ୍ନ ଦିଆଯାଉଛି, ତ ଟିକେ କଷ୍ଟ ହେଉଛି। ତଥାପି ପ୍ରଶ୍ନ ଉତ୍ତର ସବୁ ରେଡ଼ି କରିକି ଭିଡ଼ିଓ କରିପାରୁନି, 4ଟା ଏପିସୋଡ଼ ରହିଯାଇଛି, ସେଥିପାଇଁ କ୍ଷମା ଚାହୁଁଛି। ସମସ୍ତେ ଭାବୁଥିବେ କ'ଣ ପାଇଁ ଏଯାଏ ରେଜଲ୍ଟ ଆସିଲାନି। ତ ଜଣେ ଆଜ୍ଞା ଆମର କଟକରୁ ଫୋନ୍ କରିଥିଲେ, ଆଉ ମ୍ୟାଡ଼ାମ୍, ମୁଁ 2ଟା ଏପିସୋଡ଼ର ମାନେ ପାର୍ଟିସିପେଟ୍ କରିଥିଲି, ଆଉ କାହିଁ ଆପଣ ରେଜଲ୍ଟ ଦେଇନାହାନ୍ତି? ତ ମୁଁ କହିଲି ନାଇଁ, ଆକ୍ଚୁଆଲି 4ଟା ଏପିସୋଡ଼ର ମୁଁ ଭିଡ଼ିଓ କରିପାରିନି, ସେଥିପାଇଁ କ୍ଷମା ଚାହୁଁଛି। କିନ୍ତୁ ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗିତା ସହଭାଗିତା ଥିଲେ ଆମେ ଆଗକୁ ଆହୁରି ବଢ଼ିବୁ, ଏଇ ଆଶା ନେଇ ଆମେ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ତ ଦାଦା, ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବା, ସେ ହେବେ ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ଆୟେଶା ପଟେଲ, କୁସଙ୍ଗ, ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ତ ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ଶିଶିର ପଟେଲ, ଡୁଡ଼କା, ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। ଉପେନ୍ଦ୍ର ଖମାରୀ, ପାଟନାଗଡ଼, ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଅଭିନନ୍ଦନ। ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନଙ୍କ ସହଯୋଗିତାରୁ ଆଜି ଆମେ ଏତେ ବାଟରେ ପହଞ୍ଚି ପାରିଛୁ। ଆଉ ଗୋଟେ କଥା, ଯୋଉ ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଅନୁରୋଧ, ତାଙ୍କର ଫୋନପେ ନମ୍ବର ଆମକୁ ହ୍ୱାଟ୍ସଆପ୍ କରିଦେଲେ ସୁବିଧା ହେବ ତାଙ୍କର ପୁରସ୍କାର ରାଶି ପଠାଇବା ପାଇଁ। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ, ରହୁଛୁ, ନମସ୍କାର।